ଦୁଇ ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗଡ଼ିଆଳି ପଞ୍ଚାୟତ ପଶ୍ଚିମ ଗଡ଼ିଆଳି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୁନକ ମଲ୍ଲିକ ଓ ଆମ୍ବେଳଙ୍କା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ପ୍ରଧାନଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ସ୍ଥାନୀୟ ପଶ୍ଚିମ ଗଡ଼ିଆଳି ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ପ୍ରଧାନ ଶିକ୍ଷକ ଦ୍ୱୟ ଅବସର ନେଇଥିବାରୁ ଉଭୟଙ୍କୁ ଉତ୍ସାହିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବରିଷ୍ଠ ପ୍ରଧାନ ଶିକ୍ଷକ ତଥା ସୁସାହିତ୍ୟିକ ସତ୍ୟସୁନ୍ଦର ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଧାମନଗର ବ୍ଲକ ଶିକ୍ଷା ଅଧିକାରୀ ପୀତାମ୍ବର ବାରିକ ଯୋଗଦେଇ ସମ୍ବର୍ଦ୍ଧିତ କରିବା ସହିତ ଅବସରକାଳୀନ ପ୍ରାପ୍ୟ ପ୍ରମାଣପତ୍ର ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ପାଢ଼ୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ରବୀନ୍ଦ୍ର କୁମାର ବେହେରା ଉଦ୍ଦେଶ୍ୟ ଜ୍ଞାପନ ଓ ଶିକ୍ଷକ ରାକେଶ କୁମାର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଧାମନଗର ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ହେମେନ୍ଦ୍ରନାଥ ମହାନ୍ତି, ସିଆରସିସି ପୀତାମ୍ବର ଜେନ, ଗଡ଼ିଆଳି ପଞ୍ଚାୟତର ସରପଞ୍ଚ ପ୍ରତିନିଧି ତଥା ସମାଜସେବୀ ତାରାକାନ୍ତ ମିଶ୍ର, ବରିଷ୍ଠ ନାଗରିକ ପ୍ରତାପ ବେହେରା, ସତ୍ୟମୂର୍ତ୍ତି ବେହେରା, କାଳନ୍ଦୀ ଦାସ, ଗଣେଶ ଦାସ, ଜୟରାମ ଦାସ, ନିରଞ୍ଜନ ଜେନା, କାଳନ୍ଦୀ ଜେନା, ଶ୍ରୀଧର ଜେନା, ପୂର୍ବତନ ସିଆରସିସିର ନିରାକାର ରାଉତ, ପୂର୍ଣ୍ଣଚନ୍ଦ୍ର ନାୟକ, ସୂର୍ଯ୍ୟକାନ୍ତ ପାଣ୍ଡୁ, ଧରଣୀଧର ରାଉତ, ଗଦାଧର ରାଉତ, ଶିକ୍ଷୟିତ୍ରୀ ନିର୍ଝରିଣୀ ପାଢ଼ୀ ସମେତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଶିକ୍ଷକ ଦ୍ୱୟଙ୍କୁ କାର୍ଯ୍ୟାବଳୀ ଓ ସୁଗୁଣାବଳୀର ପ୍ରଶଂସା କରିଥିଲେ। ଭଦ୍ରକରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।